ଜୟ ଜଗନ୍ନାଥ। ଗ୍ୟାସ୍ ଖର୍ଚ୍ଚ ନ କରି 10-15 ମିନିଟ୍ରେ ଦୁଇଟି ଆମ୍ବର ଇନଷ୍ଟାଣ୍ଟ ରେସିପି ପ୍ରସ୍ତୁତ କରିବା। Welcome to my channel Daily Life by Sabita. ମାର୍କେଟରେ ଯେବେଠୁ କଞ୍ଚା ଆମ୍ବ ମିଳିଲାଣି, ସେଇଦିନ ଠାରୁ ଏଇ ଇନଷ୍ଟାଣ୍ଟ ରେସିପି ବନାଉଛି। ଏହି ଦୁଇଟି ଯାକ ରେସିପି ବହୁତ ସ୍ୱାଦିଷ୍ଟ। ପ୍ରଥମେ ଗୋଟେ ରେସିପି ବନାଇ ସେଇ ରେସିପିରୁ ସେକେଣ୍ଡ ରେସିପି ବନାଇବା। ଅଳ୍ପ ସମୟ ମଧ୍ୟରେ ଏହି ରେସିପି ବନାଇ ଫ୍ରିଜରେ ରଖି ବ୍ୟବହାର କରିପାରିବା। ଯେକୌଣସି ପ୍ରକାର ଖଟା ଆମ୍ବ କିମ୍ବା ମିଠା ଆମ୍ବରୁ ଏହା ପ୍ରସ୍ତୁତ କରିପାରିବେ। ଚାରିଟା ମିଡ଼ିୟମ୍ ସାଇଜ୍ ଆମ୍ବ ବ୍ୟବହାର କରିଛି। ଆମ୍ବର ଚୋପା ଛଡ଼ାଇ ନେବା। ଗୋଟେ ଟିପ୍ସ ମନେ ରଖିବେ, ଆମ୍ବର ଚୋପା ଛଡ଼ାଇଲା ବେଳେ ପୁରାପୁରି ଆମ୍ବର ଚୋପା ବାହାର କରିବା। ଆମ୍ବ ଚୋପାର ସ୍ୱାଦ କଷା, ରେସିପିରେ କଷାର ସ୍ୱାଦ ଆସିବ। ଭଲ ଭାବରେ ଆମ୍ବର ଚୋପା ଛଡ଼ାଇ ଛୋଟ ଛୋଟ କରି କାଟି ନେବା। ବଡ଼ ପିସ୍ କଲେ ଗ୍ରାଇଣ୍ଡ କରିବାରେ ସମୟ ଲାଗିବ। ମୋର ଅନୁରୋଧ, ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଜର ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କ ପାଖକୁ ସେୟାର କରିନେବେ। ବର୍ତ୍ତମାନ ତ ବହୁତ ଖରା ହେଉଛି, ଘରୁ ତ ବାହାରିବାକୁ ପଡ଼ିବ। ଘରୁ ବାହାରିଲା ବେଳେ କଞ୍ଚା ଆମ୍ବର ସରବତ ପିଇ, ବାହାରୁ ଆସିଲା ପରେ ମଧ୍ୟ କଞ୍ଚା ଆମ୍ବର ସରବତ ପିଇଲେ ଲୁ ଲାଗିବ ନାହିଁ। କଞ୍ଚା ଆମ୍ବ ଦେଖିଲେ ମାତ୍ରେ ସମସ୍ତଙ୍କ ପାଟିରୁ ଲାଳ ବାହାରି ଆସେ। କ'ଣ ଆଜି ପର୍ଯ୍ୟନ୍ତ ପିଲାଦିନର ଲଙ୍କା ଲୁଣ ସହିତ କଞ୍ଚା ଆମ୍ବର ସ୍ୱାଦ ଭୁଲି ପାରିଛନ୍ତି? ଗ୍ରାଇଣ୍ଡରରେ କଟା କଞ୍ଚା ଆମ୍ବ ଗୁଡ଼ିକୁ ପକାଇଦେବା। କଞ୍ଚା ଆମ୍ବ ସହିତ ପୁଦିନାର ସ୍ୱାଦ ଓ ଡାଇଜେସନ୍ ପାଇଁ ମଧ୍ୟ ବଢ଼ିଆ। ଗୋଟେ ବିଡ଼ା ପୁଦିନା ପତ୍ରର ପତ୍ର ଗୁଡ଼ିକୁ ବାହାର କରି ଭଲ ଭାବରେ ଧୋଇ ନେଇଛି। କଟା କଞ୍ଚା ଆମ୍ବରେ ପୁଦିନା ପତ୍ର ପକାଇବା। ମନେ ରଖିବେ, ଆମ୍ବର ପରିମାଣ ପୁଦିନା ପତ୍ରର ପରିମାଣ ଠାରୁ ବେଶୀ ରଖିବେ କିମ୍ବା ଅଧା ଆମ୍ବ ଓ ପୁଦିନା ପତ୍ର ଅଧା ବ୍ୟବହାର କରିପାରିବେ। କଞ୍ଚା ଲଙ୍କାର ବାସ୍ନା ପାଇଁ ମୁଁ ଗୋଟେ କଞ୍ଚା ଲଙ୍କାର ମଞ୍ଜି ବାହାର କରି ପକାଇଛି। ଆପଣଙ୍କୁ ଯଦି କଞ୍ଚା ଲଙ୍କାର ସ୍ୱାଦ ଭଲ ଲାଗେ, ସ୍ୱାଦ ଅନୁସାରେ କଞ୍ଚା ଲଙ୍କାର ପରିମାଣ ବଢ଼ାଇ ପାରିବେ। 2 ଇଞ୍ଚ ଅଦା ଗ୍ରେଟ୍ କରି ପକାଇ ହାଫ୍ କପ୍ ଚିନି ପକାଇବା। ଗୁଡ଼ ବ୍ୟବହାର ମଧ୍ୟ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବାକୁ ଭୁଲିବେ ନାହିଁ। 1/4 କପ୍ ପାଣି ପକାଇ ଗ୍ରାଇଣ୍ଡ କରିବା। ମୁଁ ଗୁଡ଼ କିମ୍ବା ଖାଣ୍ଡ ବ୍ୟବହାର କରିଥାଏ। ଜଣେ ସବସ୍କ୍ରାଇବରଙ୍କ କହିବା ଅନୁସାରେ ଚିନି ଏଇଥର ପକାଇ ବନାଇଛି। ବଢ଼ିଆ ଫାଇନ୍ ଚଟଣି ବନିଯାଇଛି। ଲଞ୍ଚରେ ଖାଇବା ପାଇଁ କିଛି ଚଟଣି ଗୋଟେ ବୋଲରେ ରଖିବା। ସର୍ଭ କରିବା ପାଇଁ ପୁଦିନା ପତ୍ର ସଜାଇ ସାଇଡ଼ରେ ରଖିନେବା। ଯଦି ଘରେ ଗୁଡ଼ ଆଉ ଖାଣ୍ଡ ନାହିଁ, ତାହେଲେ ଚିନିରେ ମଧ୍ୟ ଏହି ଚଟଣି ବନାଇ ପାରିବେ। ଆପଣ ଥରେ ଅଲଗା ଅଲଗା ଗୁଡ଼, ଚିନି, ଖାଣ୍ଡରେ ଚଟଣି ବନାନ୍ତୁ, ଜାଣିପାରିବେ ସବୁର ସ୍ୱାଦ ଡିଫରେଣ୍ଟ ଲାଗିବ। ଗୋଟେ ବଡ଼ ବୋଲରେ ବାକି ଥିବା ଗ୍ରାଇଣ୍ଡରର ଚଟଣି ବାହାର କରିବା। ଗ୍ରାଇଣ୍ଡରକୁ 2 କପ୍ ପାଣିରେ ଧୋଇ ତାର ପାଣିକୁ ଚଟଣିରେ ପକାଇବା। ଭଲ ଭାବରେ ଫେଣ୍ଟି ନେବା। ଦେଖିପାରୁଛନ୍ତି ନା, ଆମ୍ବକୁ ଗ୍ରାଇଣ୍ଡ କରି ଝଟପଟ ଦୁଇ ପ୍ରକାରର ସୁଆଦିଆ ରେସିପି କିପରି ବନାଇଲେ? ଚଟଣି ସାଇଡ୍ ଡିଶ୍ ପାଇଁ ବନାଇ ପାଣି ମିଶାଇ ସରବତ ବନାଇ ନେଲେ। ଗରମ ଦିନର ବଢ଼ିଆ କୁଲ କୁଲ କଞ୍ଚା ଆମ୍ବର ସରବତ ପ୍ରସ୍ତୁତ ହେଇଗଲା। କିଛି ପୁଦିନା ପତ୍ରକୁ ବୋଲରେ ସଜାଇ ନେବା। ସୁନ୍ଦର ଦେଖିବା ସହିତ ପୁଦିନା ପତ୍ରର ବଢ଼ିଆ ବାସ୍ନା ସରବତରେ ରହିବ। କେତେ ସୁନ୍ଦର ଦେଖାଯାଉଛି! ଘର ସାରା କଞ୍ଚା ଆମ୍ବ ଓ ପୁଦିନା ପତ୍ର ବାସ୍ନା ହେଉଛି। ଏହାକୁ ବନାଇବା ପୂର୍ବରୁ ମଧ୍ୟ ବନାଇ ଅଲରେଡ଼ି ସର୍ଭ କରିସାରିଛି। ସେକେଣ୍ଡ ଟାଇମ୍ ବନାଉଛି। ସରବତ ବନାଇ ଆପଣ ଫ୍ରିଜରେ ଷ୍ଟୋର୍ କରିପାରିବେ। ନହେଲେ ଚଟଣିକୁ ଷ୍ଟୋର୍ କରି ଯେତେବେଳେ ସରବତ ବନାଇବେ, ସେତେବେଳେ 2 ଟେବୁଲ୍ ସ୍ପୁନ୍ ଚଟଣିକୁ ପାଣିରେ ମିଶାଇ ବରଫ ପକାଇ ସ୍ୱାଦିଷ୍ଟ ହେଲ୍ଦି ସରବତ ସର୍ଭ କରିପାରିବେ। ମୁଁ ଚଟଣିକୁ ଫ୍ରିଜରେ ରଖି ଚଟଣି ଭାବେ ପରସିବା ସହିତ ସରବତ ମଧ୍ୟ ବନାଇଥାଏ। ଚାଲନ୍ତୁ, ଆଉ ଡେରି ନକରି କୁଲ୍ କୁଲ୍ କଞ୍ଚା ଆମ୍ବର ସରବତ ବନାଇବା। ଆପଣଙ୍କୁ ଯଦି ଭଲ ଲାଗେ, ଆପଣଙ୍କ ଇଚ୍ଛା ଅନୁସାରେ କଳା ଲୁଣ ସ୍ୱାଦ ଅନୁସାରେ ମିଶାଇ ନେବେ। ଥଣ୍ଡା ଥଣ୍ଡା ସ୍ୱାଦିଷ୍ଟ କଞ୍ଚା ଆମ୍ବ ସରବତ ପାଇଁ ଢେର ସାରା ବରଫ ଖଣ୍ଡ ପକାଇବା। ଗ୍ଲାସରେ ସରବତ ଭରି ନେବା। ପୁଦିନା ପତ୍ର ସଜାଇ ନେବା। ଥରେ ଏହିପରି ସରବତ ବନାଇ ପିଅନ୍ତୁ ଆଉ ସମସ୍ତଙ୍କୁ ପିଆନ୍ତୁ। ଆପଣଙ୍କୁ ଏହି ସରବତ କିପରି ଲାଗିଲା, କମେଣ୍ଟସରେ ଜଣାଇବେ। ମୋ ଘରର ସବୁଠାରୁ ପସନ୍ଦିଦା ସରବତ। ବିନା ଗ୍ୟାସ୍ ଖର୍ଚ୍ଚ କରି ଏହିପରି ଝଟପଟ ସରବତ ମୁଁ ବନାଇଥାଏ। ଆପଣ ଲାଇକ୍ସ ଆଉ କମେଣ୍ଟସ୍ ମୋତେ ଭିଡ଼ିଓ ବନାଇବା ପାଇଁ ପ୍ରେରଣା ଦିଏ। ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks.